Hello my dear student, welcome to Educational Gyan YouTube channel. ଆଜି ଆମେ ତୁମର 2023 NRTS official update ତରଫରୁ ଆସିଥିବା ସାଧାରଣ ବିଜ୍ଞାନର 100% ରିଏଲ୍ ନମୁନା ପ୍ରଶ୍ନପତ୍ର ଡିସ୍କସନ୍ କରିବା ପିଲାମାନେ, ଯେଉଁଟାକି ତୁମର ସେଟ୍ ଏ, ତୁମର କେବଳ ସାଧାରଣ ବିଜ୍ଞାନ କ୍ୱେଶ୍ଚନ୍ ଡିସ୍କସନ୍ କରିବା। ଯେତେ ଜଲ୍ଦି ପାରୁଛ ସାଙ୍ଗମାନଙ୍କ ସହିତ ସେୟାର କର ପିଲାମାନେ, ଯାହା ପାରୁଛ ସେୟାର କର ଏବଂ ଚ୍ୟାନେଲଟାକୁ ସବସ୍କ୍ରାଇବ୍ କରିବା ଭୁଲିବ ନାହିଁ। ଚ୍ୟାନେଲଟାକୁ ସବସ୍କ୍ରାଇବ୍ କରିକି ତୁମେ ଏହିଟାକୁ 1K like କରିଦିଅ ପିଲାମାନେ। ତୁମର କ'ଣ ଏହି ଭିଡ଼ିଓଟାକୁ 1K like କରିଦିଅ, ଯେହେତୁ ତୁମ ପାଇଁ 100% ରିଏଲ୍ ନମୁନା ପ୍ରଶ୍ନ ଗୁଡ଼ାକ ଆଣୁଛି। ଏଥିରେ ଆଜି ଆମେ ଡିସ୍କସନ୍ କରିବା ସାଧାରଣ ବିଜ୍ଞାନ, ତାପରେ ଓଡ଼ିଆ, ଗଣିତ ଏବଂ ସାମାଜିକ ବିଜ୍ଞାନ ମଧ୍ୟ ଡିସ୍କସନ୍ କରିବା। ସେଥିପାଇଁ ଚ୍ୟାନେଲଟାକୁ ସବସ୍କ୍ରାଇବ୍ କରିକି ରଖିଥାଅ। ତୁମର ପ୍ରଥମ ପ୍ରଶ୍ନରେ ଅଛି କ'ଣ? ନ୍ୟଷ୍ଟିରେ ଥିବା ଗୋଳାକାର ଅଙ୍ଗିକାର ନାମ କ'ଣ? ତୁମର ନିନ୍ୟଷ୍ଟି, ରସଧାନୀ, ଗଲଜିପିଣ୍ଡ ନା ଲବକ? ଏହାର ଆନ୍ସର୍ ହେଇଯିବ ପିଲାମାନେ ନିନ୍ୟଷ୍ଟି। ଗୋଳାକାର ଅଙ୍ଗିକାର ନାମ ହେଉଛି ନ୍ୟଷ୍ଟିର ନିନ୍ୟଷ୍ଟି। ତାପରେ ପରବର୍ତ୍ତୀ ପ୍ରଶ୍ନ ଆଡ଼କୁ ଯିବା। ଦେଖ ଅଛି କ'ଣ? ନିମ୍ନୋକ୍ତ କେଉଁଠିରେ ବାହ୍ୟ ସମାୟନ ଦେଖାଯାଏ? ବାହ୍ୟ ସମାୟନ କାହାର ଦେଖାଯାଏ? ବେଙ୍ଗର ଦେଖାଯାଏ କି ପାରାର ଦେଖାଯାଏ କି ପ୍ରଜାପତିର ଦେଖାଯାଏ ନା କଇଁଛର ଦେଖାଯାଏ? ବେଙ୍ଗର ଦେଖାଯାଏ ପିଲାମାନେ, ମନେ ରଖ, ବାହ୍ୟ ସମାୟନ ବେଙ୍ଗର ଦେଖାଯାଇଥାଏ। ପରବର୍ତ୍ତୀ ପ୍ରଶ୍ନ ଅଛି କ'ଣ ଦେଖ ତୁମର, କେଉଁ ଗ୍ରହର ସାନ୍ଦ୍ରତା ସୌରଜଗତର ସମସ୍ତ ଗ୍ରହମାନଙ୍କର ସାନ୍ଦ୍ରତା ଠାରୁ କମ୍ ପିଲାମାନେ? ମଙ୍ଗଳ, ପୃଥିବୀ, ଶନି ନା ନେପଚୁନ୍? ଏହାର ଆନ୍ସର୍ ହେଇଯିବ ପିଲାମାନେ ଅପସନ୍ ସି, ତୁମର ଶନିର ସାନ୍ଦ୍ରତା ସବୁଠାରୁ କମ୍। ମଙ୍ଗଳର ଅଧିକ, ପୃଥିବୀର ଅଧିକ, ନେପଚୁନ୍ ଅଧିକ, କିନ୍ତୁ ଶନିର କମ୍। ଆନ୍ସର୍ ହେଇଯିବ ତୁମର ଅପସନ୍ ସି ପିଲାମାନେ। ପରବର୍ତ୍ତୀ ପ୍ରଶ୍ନରେ ଅଛି କ'ଣ? କାହା ଦହନରୁ ଜାତ କଣିକା ବାୟୁରେ ଅଧିକ ସମୟ ଭାସେ? କାହାର? କାଗଜ ନା ପେଟ୍ରୋଲିୟମ ଡିଜେଲ ନା କୁଟା ନା ବୃକ୍ଷ? ଏହାର ଆନ୍ସର୍ ହେଇଯିବ ପିଲାମାନେ ଅପସନ୍ ବି, ପେଟ୍ରୋଲ ଓ ଡିଜେଲ। ପେଟ୍ରୋଲ ଡିଜେଲର ଦହନରୁ ଜାତ କଣିକା ବାୟୁରେ ଅଧିକ ସମୟ ଭାସିଥାଏ। ପରବର୍ତ୍ତୀ ପ୍ରଶ୍ନ ଆଡ଼କୁ ଯିବା। ନିମ୍ନୋକ୍ତ ମଧ୍ୟରୁ କେଉଁ ଗ୍ୟାସର ବୃଦ୍ଧି ବିସ୍ଫୋପନ ସହ ଜଡ଼ିତ ନୁହେଁ? ତୁମର ମିଥେନ୍, ତୁମର ନାଇଟ୍ରୋଜେନ୍, ତୁମର SO2 ନା ତୁମର CO2? କ'ଣ ହେବ ପିଲାମାନେ ଏହାର answer? Option B, nitrogen. Nitrogen gas ବୃଦ୍ଧି ବିସ୍ଫୋପନ ସହ ଜଡ଼ିତ ନୁହେଁ। ପରବର୍ତ୍ତୀ ପ୍ରଶ୍ନ ଅଛି କ'ଣ ଦେଖ, କେଉଁଟିରେ କାର୍ବନର ପରିମାଣ ସବୁଠାରୁ କମ୍? ତୁମର ବିଟୁମିନସ୍, ପିଟ୍ ନା ଆନ୍ଥ୍ରାସାଇଟ୍ ନା ଲିଗ୍ନାଇଟ୍? ଏହାର ଆନ୍ସର୍ ହେଇଯିବ ପିଲାମାନେ ଅପସନ୍ ବି, ପିଟ୍। ପିଟ୍ର କାର୍ବନର ପରିମାଣ ସବୁଠାରୁ କମ୍। ପରବର୍ତ୍ତୀ ପ୍ରଶ୍ନ ଅଛି କ'ଣ ଦେଖ ତୁମର। ପରବର୍ତ୍ତୀ ପ୍ରଶ୍ନ ଅଛି, କେଉଁ ମଣ୍ଡଳରେ ଦହନ ହେଉନଥାଏ? କେଉଁ ମଣ୍ଡଳରେ ଦହନ ହେଉନଥାଏ? ତୁମର ଦୀପ୍ତି ମଣ୍ଡଳ ନା ତୁମର ଦୀପ୍ତିମାନ ମଣ୍ଡଳ ନା ତୁମର ଅଧିଦୀପ୍ତି ମଣ୍ଡଳ ନା ସମସ୍ତ? ପିଲାମାନେ, ଏହାର ଆନ୍ସର୍ ହେଇଯିବ ଦୀପ୍ତିହୀନ ମଣ୍ଡଳ। ଦୀପ୍ତିହୀନ ମଣ୍ଡଳରେ ଦହନ ହେଉନଥାଏ। ପରବର୍ତ୍ତୀ ପ୍ରଶ୍ନ ଯିବାଠୁ ଗୋଟିଏ କଥା କହିଦେଉଛି ପିଲାମାନେ, ଯେଉଁମାନେ ତୁମର NRTS ପାଇବା ପାଇଁ ଚାହୁଁଛ, NRTS ପାଇବା ପାଇଁ ଚାହୁଁଛ, ମୁଁ ଗୋଟିଏ ବ୍ୟାଚ୍ କରିଛି ପିଲାମାନେ, 100% ସେହି ବ୍ୟାଚ୍ର ପିଲାମାନେ ତୁମେ NRTS ପାଇବ, ଏତିକି ମୁଁ ଗ୍ୟାରେଣ୍ଟି ଦେଉଛି। ସେହି ବ୍ୟାଚ୍ ପାଇବା ପାଇଁ ହେଲେ କ'ଣ କରିବ ତୁମେ? 6372888356 ନମ୍ବରକୁ ତୁମେ ହ୍ୱାଟ୍ସଆପ୍ କରିବ। ଦେଖ, 36372888356 ନମ୍ବରକୁ ତୁମେ ମେସେଜ୍ କରିକି ତୁମେ କ'ଣ ବ୍ୟାଚ୍ ନେଇପାରିବ। କେତେ ଟଙ୍କାରେ? କେବଳ 99 ଟଙ୍କାରେ। କେବଳ 99 ଟଙ୍କାରେ ତୁମେ ବହୁତ ସାରା ପିଲା ତୁମର ଜଏନ୍ ହେଇସାରିଲେଣି। ଆଉ କ୍ଲାସ୍ ମଧ୍ୟ ଆମର 25 ତାରିଖରୁ ଷ୍ଟାର୍ଟ ହେଲାନି। ଆଉ ତୁମର PDF ଗୁଡ଼ାକ ମଧ୍ୟ ଦେଉଛି ସେଥିରେ। କେବଳ 99। ଯେଉଁମାନେ କେବଳ ଚାହୁଁଛ NRTS ପାଇବା ପାଇଁ, ସେମାନେ କେବଳ ଏହି ନମ୍ବରରେ ମେସେଜ୍ କରିବ। ଯେଉଁମାନେ ସତରେ ଯଦି ପାଇବା ପାଇଁ ଚାହୁଁଛ, ଏଠାରେ ତୁମେ ଏହି ନମ୍ବରରେ ତୁମେ ମେସେଜ୍ କରିବ, ଯେଉଁଠାରେ କି ତୁମର ଡେଲି ଲାଇଭ୍ କ୍ଲାସ୍ ହେଉଛି। ତୁମର ଡେଲି ଲାଇଭ୍ କ୍ଲାସ୍ ହେଉଛି ପିଲାମାନେ, ତୁମର ଡେଲି ଲାଇଭ୍ କ୍ଲାସ୍ ଗୁଡ଼ାକ ହେଉଛି ଏବଂ ପ୍ରଶ୍ନପତ୍ର ମଧ୍ୟ ସେଥିରେ ଡିସ୍କସନ୍ କରାଯାଉଛି। ଚାଲ ପରବର୍ତ୍ତୀ ପ୍ରଶ୍ନ ଆଡ଼କୁ ଯିବା। କାହାର କ୍ୟାଲୋରିର ମୂଲ୍ୟ ସବୁଠାରୁ କମ୍? କାହାର କ୍ୟାଲୋରିର ମୂଲ୍ୟ ସବୁଠାରୁ କମ୍? ପେଟ୍ରୋଲିୟମ, ଶୁଖିଲା ଗୋବର, କାଠ ନା କୋଇଲା? ଏହାର ଆନ୍ସର୍ ହେଇଯିବ ପିଲାମାନେ ଅପସନ୍ ବି, ଶୁଖିଲା ଗୋବରର କ୍ୟାଲୋରି ମୂଲ୍ୟ ସବୁଠାରୁ କମ୍। ପରବର୍ତ୍ତୀ ପ୍ରଶ୍ନ ଅଛି କ'ଣ ଦେଖ ତୁମର, ଏସିଆର ପୃଥିବୀ ପ୍ରସିଦ୍ଧ ବିରଳ ପ୍ରାଣୀଙ୍କ ମଧ୍ୟରୁ କେଉଁଟା ଭାରତରେ ଦେଖାଯାଏ? ବିରଳ ପ୍ରାଣୀଙ୍କ ମଧ୍ୟରୁ କେଉଁଟା ତୁମର ଭାରତରେ ଦେଖାଯାଏ ବୋଲି ପ୍ରଶ୍ନ ଆସିଛି ପିଲାମାନେ। ଡାଇନୋସର, ମାମାଥ ନା ସୁବର୍ଣ୍ଣ ମର୍କଟ ନା ତୁମର ମାର୍ବଲ ବିଲେଇ? ତୁମର କ'ଣ ପିଲାମାନେ ମନେ ରଖ, ମାର୍ବଲ ବିଲେଇ ଆନ୍ସର୍ ତୁମର ହେଇଯିବ। ପରବର୍ତ୍ତୀ ପ୍ରଶ୍ନ, ଭୂକମ୍ପନ ଭୂପୃଷ୍ଠରେ ଯେଉଁ ତରଙ୍ଗ ସୃଷ୍ଟି କରେ ତାହାକୁ ଡ୍ୟାସ୍ ତରଙ୍ଗ କୁହାଯାଏ। ସେସ୍ମୋଗ୍ରାଫ, ସେମିମିକ୍, ସେସ୍ମିକ୍ ନା ଚୁମ୍ବକୀୟ? ପିଲାମାନେ, ଏହାର ଆନ୍ସର୍ ହେଇଯିବ ତୁମର ଅପସନ୍ ସି, ସେସ୍ମିକ୍। ପରବର୍ତ୍ତୀ ପ୍ରଶ୍ନ, ପ୍ରଥମେ ମନୁଷ୍ୟ କେବେ ଚନ୍ଦ୍ରକୁ ଯାଇଥିଲା? 1970, 1969, 1978, 1954। ପିଲାମାନେ, ଏହାର ଆନ୍ସର୍ ହେଇଯିବ ଅପସନ୍ ବି, 1969 ମସିହାରେ ପ୍ରଥମେ ମନୁଷ୍ୟ ଚନ୍ଦ୍ରକୁ ଯାଇଥିଲା। ମନେ ରଖ ତୁମର କେବେ? 1969 ପିଲାମାନେ। ପରବର୍ତ୍ତୀ ପ୍ରଶ୍ନ, ପୃଥିବୀର କେଉଁ ଗୋଳାର୍ଦ୍ଧରେ ଧ୍ରୁବ ତାରା ଦେଖି ହୁଏ ନାହିଁ? ପୃଥିବୀର କେଉଁ ଗୋଳାର୍ଦ୍ଧରେ ଧ୍ରୁବ ତାରା ଦେଖି ହୁଏ ନାହିଁ? ପୂର୍ବ ଗୋଳାର୍ଦ୍ଧ, ପଶ୍ଚିମ ଗୋଳାର୍ଦ୍ଧ, ଉତ୍ତର ଗୋଳାର୍ଦ୍ଧ ନା ଦକ୍ଷିଣ ଗୋଳାର୍ଦ୍ଧ? ଏହାର ଆନ୍ସର୍ ହେଇଯିବ ପିଲାମାନେ, ଏଇଟା ଗୋଟେ ପ୍ରିଣ୍ଟିଂ ମିଷ୍ଟେକ୍ ଅଛି ପିଲାମାନେ ତୁମର। ଦେଖ, ଏଇଟା କ'ଣ 61 ପରେ 62 ହେବା କଥା, 52 ଦେଇଦେଇଛି ହେଲା। ଏହାର ପ୍ରଶ୍ନର ଆନ୍ସର୍ ହେଇଯିବ ତୁମର, ମନେ ରଖ, ତୁମର ଅପସନ୍ କ'ଣ ହେବ? ତୁମର ଅପସନ୍ ଡି, ଦକ୍ଷିଣ ଗୋଳାର୍ଦ୍ଧରେ ଧ୍ରୁବ ତାରା ଦେଖି ହୁଏ ନାହିଁ। ତାପରେ କ'ଣ ଅଛି ତୁମର? ବିଜୁଳି ଓ ଘଡ଼ଘଡ଼ି ଯୋଗୁଁ କୋଠାଘର ଫାଟିଗଲେ ଏହାକୁ କ'ଣ କୁହାଯାଏ? ଭୂମିକମ୍ପ, ସୁନାମି, ବଜ୍ରପାତ ନା ବାତ୍ୟା? ଏହାର ଆନ୍ସର୍ ହେବ ଅପସନ୍ ସି, ବଜ୍ରପାତ। ବଜ୍ରପାତ ହେଲେ କୋଠାଘର ଫାଟିଗଲେ ଏହାକୁ, ବିଜୁଳି ଘଡ଼ଘଡ଼ି ଯୋଗୁଁ କୋଠା ଘର ଭାଙ୍ଗିଗଲେ ଏହାକୁ ଆମେ ବଜ୍ରପାତ ବୋଲି କହିଥାଉ। ପରବର୍ତ୍ତୀ ପ୍ରଶ୍ନ, ଦୁଇଟି ସମତଳ ଦର୍ପଣକୁ ପରସ୍ପର ସହ ସମାନ୍ତର କରି ରଖିଲେ ଗୋଟିଏ ବସ୍ତୁ କେତୋଟି ପ୍ରତିବିମ୍ବ ସୃଷ୍ଟି କରିଥାଏ? କେତୋଟି ପ୍ରତିବିମ୍ବ ସୃଷ୍ଟି କରେ ପିଲାମାନେ ତୁମର? କେତୋଟି? ଅସଂଖ୍ୟ। ସେଥିପାଇଁ ଏହାର ଆନ୍ସର୍ ହେଇଯିବ ଅସଂଖ୍ୟ। ଅପସନ୍ ଡି ତୁମର ସଠିକ୍ ଆନ୍ସର୍। ପରବର୍ତ୍ତୀ ପ୍ରଶ୍ନ, ସପ୍ତର୍ଷି ମଣ୍ଡଳ କେଉଁ ତାରକାକୁ କେନ୍ଦ୍ର କରି ଘୁରେ? କ୍ରତୁ, ଅତ୍ରି, ଅରୁନ୍ଧତୀ ନା ଧ୍ରୁବ ତାରା? ଏହାର ଆନ୍ସର୍ ହେଇଯିବ ପିଲାମାନେ ଅପସନ୍ ସି, ଅରୁନ୍ଧତୀକୁ ସପ୍ତର୍ଷି ମଣ୍ଡଳ କେନ୍ଦ୍ର କରି ଘୁରେ। ପରବର୍ତ୍ତୀ ପ୍ରଶ୍ନ, କ୍ଷୀରରୁ ଦହି କରିବା କେଉଁ ବୀଜାଣୁ ସାହାଯ୍ୟ କରିଥାଏ? ଷ୍ଟାଫାଇଲୋକକସ୍ ନା ରାଇଜୋବିୟମ୍ ନା ଲାକ୍ଟୋବାସିଲସ୍ ନା କମା ବାସିଲସ୍? ଏହାର ଆନ୍ସର୍ ହେଇଯିବ ଅପସନ୍ ସି, ଲାକ୍ଟୋବାସିଲସ୍ ପିଲାମାନେ। ପରବର୍ତ୍ତୀ ପ୍ରଶ୍ନ ଆଡ଼କୁ ଯିବା। କେଉଁଟି ଅଭୟାରଣ୍ୟ ନୁହେଁ? ନନ୍ଦନକାନନ, ଲୋକଚାଉ, ଭିତରକନିକା ନା ଭରତପୁର? ଏହାର ଆନ୍ସର୍ ହେଇଯିବ ଅପସନ୍ ସି, ଭିତରକନିକା ଗୋଟିଏ ଅଭୟାରଣ୍ୟ ନୁହେଁ ପିଲାମାନେ। ମନେ ରଖ, ଭିତରକନିକା ଗୋଟିଏ ଅଭୟାରଣ୍ୟ ନୁହେଁ। ବୁଝିପାରିଲ? ପରବର୍ତ୍ତୀ ପ୍ରଶ୍ନ ଆଡ଼କୁ ଯିବା। ପରବର୍ତ୍ତୀ ପ୍ରଶ୍ନ ଅଛି କ'ଣ ତୁମର ଦେଖ, କିଏ ଜୀବକୋଷର ମୁଖ୍ୟ ଅଂଶ? ମାଇଟୋକଣ୍ଡ୍ରିୟନ, ରସଧାନୀ, କୋଷଜୀବକ ନା ନ୍ୟଷ୍ଟି? କିଏ ପିଲାମାନେ ତୁମର? ନ୍ୟଷ୍ଟି ହେଉଛି କୋଷଜୀବକର ମୁଖ୍ୟ ଅଂଶ। ପରବର୍ତ୍ତୀ ପ୍ରଶ୍ନ, କୂଅରୁ ପାଣି କାଢ଼ିବାରେ କେଉଁ ବଳ ସାହାଯ୍ୟ କରେ? ଟଣା ବଳ, ଠେଲା ବଳ, ଘର୍ଷଣ ବଳ ନା ମାଧ୍ୟାକର୍ଷଣ ବଳ? ତୁମର ଟଣା ବଳ। ଆମେ ଟାଣିଥାଉ କୂଅରେ ଯେତେବେଳେ ପାଣି କାଢ଼ୁ, କ'ଣ କରିଥାଉ? ଟାଣିଥାଉ। ସେଥିପାଇଁ ଏହାର ଆନ୍ସର୍ ହେବ ଟଣା ବଳ। ବାକି ସବୁର ଏଭଳି 100% ରିଏଲ୍ ପ୍ରଶ୍ନପତ୍ର ଦେଖିବା ପାଇଁ ଚ୍ୟାନେଲଟାକୁ ତୁମେ ସବସ୍କ୍ରାଇବ୍ କର ଏବଂ ଚ୍ୟାନେଲଟାକୁ 1K like କର। ଏବେ ହିଁ 1K like କର ପିଲାମାନେ। ପରବର୍ତ୍ତୀ ପ୍ରଶ୍ନ ଆଡ଼କୁ ଯିବା। ଦେଖ, ମିଳିମିଳା ରୋଗ କାହା ମାଧ୍ୟମରେ ପ୍ରସାରିତ ହୁଏ? ଜଳ, ବାୟୁ, ଖାଦ୍ୟ ନା ସଂସ୍ପର୍ଶ? କେଉଁ ଦ୍ୱାରା ମିଳିମିଳା ରୋଗ ହୁଏ ପିଲାମାନେ କୁହ? ଅପସନ୍ ବି, ବାୟୁ ଦ୍ୱାରା ତୁମର ମିଳିମିଳା ରୋଗ ହୋଇଥାଏ। ପରବର୍ତ୍ତୀ ପ୍ରଶ୍ନ, ପଲିଥିନ୍ କେଉଁ ଗ୍ୟାସୀୟ ଯୌଗିକ ସୃଷ୍ଟି ହୋଇଥାଏ? ଏଥିଲିନ୍। ଏଥିଲିନ୍ କ'ଣ ଅପସନ୍ ଦେଇଛି? ହଁ, ଅପସନ୍ ବି ତୁମର ସଠିକ୍ ଆନ୍ସର୍, ଏଥିଲିନ୍ ଦେଇଛି ପିଲାମାନେ। ପଲିଥିନ୍ କେଉଁ ଗ୍ୟାସୀୟ ଯୌଗିକରୁ ସୃଷ୍ଟି ହୋଇଥାଏ? ତୁମର ଏଥିଲିନ୍ରୁ। ପରବର୍ତ୍ତୀ ପ୍ରଶ୍ନ, ନିମ୍ନୋକ୍ତ କେଉଁଟି ଅଧାତୁ ହୋଇଥିଲେ ମଧ୍ୟ ଚକଚକ କରେ? କେଉଁଟା ନିମ୍ନୋକ୍ତ ଅଧାତୁ ହେଲେ ଚକଚକ କରେ ପିଲାମାନେ? ରୂପା, ଆୟୋଡିନ୍ ନା ସଲଫର ନା ଫସ୍ଫରସ୍? ଏହାର ଆନ୍ସର୍ ହେଇଯିବ ଅପସନ୍ ସି, ଆୟୋଡିନ୍ ଅଧାତୁ ହେଲେ ମଧ୍ୟ ଚକଚକ କରିଥାଏ। ପରବର୍ତ୍ତୀ ପ୍ରଶ୍ନ, କୃତ୍ରିମ ସୋଲ୍ କେଉଁ ପ୍ରକାର ପ୍ଲାଷ୍ଟିକ୍ସରୁ କହନ୍ତି? ପଲିପ୍ରପିନ୍, ପଲିଷ୍ଟିରିନ୍, ଟେଫ୍ଲନ୍ ନା ବେକେଲାଇଟ୍? ପିଲାମାନେ, ଏହାର ଆନ୍ସର୍ ହେବ ଅପସନ୍ ବି, ପଲିଷ୍ଟିରିନ୍। ଏହାର ଆନ୍ସର୍ ହେବ ତୁମର ପଲିଷ୍ଟିରିନ୍। ପରବର୍ତ୍ତୀ ପ୍ରଶ୍ନ ଅଛି କ'ଣ? ସନମାଇକା କେଉଁ ଶ୍ରେଣୀର ପ୍ଲାଷ୍ଟିକସ୍? କେଉଁ ଶ୍ରେଣୀର ପ୍ଲାଷ୍ଟିକ୍ସ ପିଲାମାନେ? ଏକ୍ରିଲିକ୍, ବେକେଲାଇଟ୍, ମେଲାମାଇନ୍ ନା ଫର୍ମିକା? ଏହାର ଆନ୍ସର୍ ଅପସନ୍ କ'ଣ ହେବ ପିଲାମାନେ? ସି, ଫର୍ମିକା। ଫର୍ମିକା ସନମାଇକା ଶ୍ରେଣୀର ପ୍ଲାଷ୍ଟିକ୍ସ। ପରବର୍ତ୍ତୀ ପ୍ରଶ୍ନ, ତୁମର ଶେଷ ପ୍ରଶ୍ନ, ସାଧାରଣ ତାପମାତ୍ରାରେ ପ୍ରକୃତି କେତେ ଧାତୁ ଗ୍ୟାସୀୟ ଅବସ୍ଥାରେ ଉପଲବ୍ଧ ହୋଇଥାନ୍ତି? 8, 9, 11, 14। ଏହାର ଆନ୍ସର୍ ହେବ ଅପସନ୍ ସି, 11। ଏ ଥିଲା ତୁମର 100% ରିଏଲ୍ ପ୍ରଶ୍ନପତ୍ର।
ପରବର୍ତ୍ତୀ ଭିଡ଼ିଓରେ ଯଦି 1K like କର, ତୁମର ସାହିତ୍ୟ କ୍ୱେଶ୍ଚନ୍, ତୁମର ଗଣିତ କ୍ୱେଶ୍ଚନ୍, ସାମାଜିକ କ୍ୱେଶ୍ଚନ୍ ଆଣିବି ପିଲାମାନେ। ଆଉ ଚ୍ୟାନେଲଟାକୁ ସବସ୍କ୍ରାଇବ୍ କରିବା ଭୁଲିବ ନାହିଁ ପିଲାମାନେ। ଚ୍ୟାନେଲଟାକୁ ସବସ୍କ୍ରାଇବ୍ କରିବା ଭୁଲିବ ନାହିଁ ଏବଂ ଲାଇକ୍, ସେୟାର କରିବା ଭୁଲିବ ନାହିଁ। ପରବର୍ତ୍ତୀ ଭିଡ଼ିଓରେ ପୁଣି ଦେଖା ହେବା ପିଲାମାନେ। ଜୟ ହିନ୍ଦ, ଜୟ ଭାରତ।